ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କାରେ ଓଡ଼ିଆ ଚଳଚ୍ଚିତ୍ର ଟୁ ଚକୋଲେଟର ପ୍ରିମିୟର ହୋଇସାରିଛି। 5 ନଭେମ୍ବର ଶୁକ୍ରବାର 2021 ଠାରୁ ଓଡ଼ିଶା ପ୍ରିମିୟମ ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କାରେ ଓଡ଼ିଆ ଚଳଚ୍ଚିତ୍ର ଟୁ ଚକୋଲେଟର ଷ୍ଟ୍ରିମିଂ ଆରମ୍ଭ କରାଯାଇଛି।
କଞ୍ଚାଲଙ୍କା ହେଲା ଗୋଟେ ଓଟିଟି ପ୍ଲାଟଫର୍ମ ଯେଉଁଟା ଖାଲି ଓଡ଼ିଶାରେ ହିଁ ବେସ୍ଡ, କିନ୍ତୁ ଏଇଟା ଅଲ୍ ଓଭର ଇଣ୍ଡିଆ ଆକ୍ସେସ୍ ଅଛି। ଯେଉଁମାନେ ଓଡ଼ିଶା ବାହାରେ ବି ରହୁଛନ୍ତି, ସେମାନେ ବି ଦେଖିପାରିବେ। ଇଣ୍ଟରନ୍ୟାସନାଲି ସୁନ୍ ସେଟା ଆସିଯିବ, ବହୁତ ଜଲ୍ଦି ଆସିଯିବ। ଆଉ ଏଇ ଫିଲ୍ମ ବିଷୟରେ ଯଦି କହିବି, ଏଥିରେ ସବୁ ମସଲା ଅଛି ଯାହା ଗୋଟେ ଫିଲ୍ମରେ ଦରକାର। ମିଠା ବି ଅଛି ଚକୋଲେଟ୍ ଭଳିଆ ଆଣ୍ଡ ସେତିକି ରାଗ ବି ଅଛି କଞ୍ଚା ଲଙ୍କା ଭଳିଆ। ଏଥିରେ ଇମୋସନାଲ ସିନ୍ସ ବହୁତ ଅଛି ଆଣ୍ଡ ବହୁତ ହାର୍ଟ ଟଚିଂ ମୋମେଣ୍ଟସ୍ ବି ଅଛି।
ବହୁତ ବହୁତ ଏକ୍ସାଇଟେଡ୍ ଅଛି କି finally Two Chocolate on the floor ଆସିସାରିଛି। ଯେହେତୁ ଏଇଟା ମୋର first movie and very very close to my heart, ମୁଁ ଏ ଷ୍ଟୋରିଠୁ ବହୁତ ରିଲେଟ୍ କରେ and this movie has been and the story basically has been very special to me. ସେଥିପାଇଁ ମୁଁ ବହୁତ ଖୁସି ଅଛି କି ଫାଇନାଲି ଟୁ ଚକୋଲେଟ୍ ଆସିସାରିଛି ଆଉ ଆପଣ ସମସ୍ତେ ଏ ମୁଭିଟାକୁ ଏନ୍ଜୟ କରିପାରିବେ ଆଣ୍ଡ ଚକୋଲେଟ୍ ୱାନ୍ର ଯେଉଁ ସ୍ୱିଟନେସ୍ ଥିଲା, ଏଇଟାକୁ ପୁଣି ଫିଲ୍ କରିପାରିବେ।
ଏହା ଏକ ନୂତନ ପଦକ୍ଷେପ, ଯେଉଁଠି ବଡ଼ ଚକୋଲେଟର ଫିଲ୍ମକୁ ଓଟିଟି ମାଧ୍ୟମରେ ସାରା ବିଶ୍ୱରେ ଦର୍ଶକମାନେ ଦେଖିପାରିବେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରହିଟ୍ ଚଳଚ୍ଚିତ୍ର ଦେଇଥିବା ନିର୍ଦ୍ଦେଶକ ସୁଶାନ୍ତ ମଣି ଟୁ ଚକୋଲେଟର ପରିକଳ୍ପନା ଓ ନିର୍ଦ୍ଦେଶନା ଦେଇଛନ୍ତି।
ପ୍ଲାଟଫର୍ମ କଞ୍ଚାଲଙ୍କା ଆମେ ଶୁଭାରମ୍ଭ କରିଥିଲୁ ଏବଂ ସେଥିରେ ଆମର ଅବଜେକ୍ଟିଭ ସବୁବେଳେ ଥିଲା ଭଲ କଣ୍ଟେଣ୍ଟ ଦେବା ପାଇଁ, ଯେଉଁଟା ଓଡ଼ିଆ ଦର୍ଶକମାନଙ୍କର ଆସ୍ପିରେସନ୍, ଯେଉଁଭଳି କଣ୍ଟେଣ୍ଟ ସେମାନେ ଦେଖିବାକୁ ଚାହୁଁଛନ୍ତି। ଆମେ ଅନେକ କଣ୍ଟେଣ୍ଟ ଦେଇଛୁ। ଆଗକୁ ମଧ୍ୟ ପ୍ରତି ମାସରେ ନୂଆ ନୂଆ ୱେବ୍ ସିରିଜ୍ ଏବଂ ମୁଭିଜ୍ ଆସିବ। ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ମୁଭିଟି ଟୁ ଚକୋଲେଟ୍, ଏଇଟା ଗୋଟେ very emotional romantic love story. ଆର ଡାଇରେକ୍ସନ୍ ଦେଇଛନ୍ତି ସୁଶାନ୍ତ ମଣି, ଯିଏ ଓଡ଼ିଶାର ଜଣେ ବହୁତ ଫେମସ୍ ଡାଇରେକ୍ଟର। ମୁଭିଟି ବହୁତ ଭଲ ହେଇଛି ଏବଂ ଏଇଭଳି ମୁଭି ମଧ୍ୟ ଆମେ ଆଗକୁ ଅନେକ ଦେବୁ। ତା ସହିତ ୱେବ୍ ସିରିଜ୍ ମଧ୍ୟ ଅନେକ ଆସିବ।
ଗତ ମାସ ଦଶହରା ସନ୍ଧ୍ୟାରେ ଆମେ କଞ୍ଚାଲଙ୍କାର ଶୁଭାରମ୍ଭ କରିଥିଲୁ। ତ ସାତଟା ୱେବ୍ ସିରିଜ୍ ଆଉ ମୁଭି ମିଶେଇକି ସାତଟା ଷ୍ଟ୍ରିମିଂ ହେଲା ପରେ ଆମର କମିଟମେଣ୍ଟ ଥିଲା ସବସ୍କ୍ରାଇବରମାନଙ୍କୁ ଯେ ପ୍ରତି ମାସରେ କିଛି ନା କିଛି ନୂଆ କଣ୍ଟେଣ୍ଟ ଆସିବ। ସୋ ତାର ନେକ୍ସଟ ଷ୍ଟେପ୍ ହିସାବରେ ଟୁ ଚକୋଲେଟ୍ ଯେଉଁଟାକି ଗୋଟେ ବଡ଼ ବଜେଟ୍ର movie with one of the best director Sushant ମଣିକୁ ନେଇକି ଆମେ କରିଥିଲୁ, ସେଇଟା ଆମେ କଞ୍ଚାଲଙ୍କାରେ ଆଜି ଡିଜିଟାଲ ପ୍ରିମିୟର କରୁଛୁ।
ଚକୋଲେଟ୍ ଯେଉଁଭଳି ମିଠା ସ୍ୱାଦକୁ ନେଇ ପ୍ରେମ କାହାଣୀ ଜରିଆରେ ଭରପୁର ମନୋରଞ୍ଜନ ଦେବା ପାଇଁ ଏହି ଚଳଚ୍ଚିତ୍ରରେ ଉଦ୍ୟମ କରାଯାଇଛି। ନବାଗତା ଲୋହିତାଂଶ ଓ ସ୍ୱପ୍ନାଙ୍କ ସହିତ ନିତୁ ସିଂ, ମୁମ୍ବାଇର ପ୍ରତିଷ୍ଠିତ କଳାକାର ଚିତ୍ତ ତ୍ରିପାଠୀ ଅଭିନୟ କରିଛନ୍ତି। କଞ୍ଚାଲଙ୍କା ଏକ ନୂତନ ଓଟିଟି ପ୍ଲାଟଫର୍ମ, ଯେଉଁଥିରେ ଓଡ଼ିଆ ଦର୍ଶକମାନେ ତାଙ୍କ ମନ ମୁତାବକ କାର୍ଯ୍ୟକ୍ରମ ଦେଖିପାରିବେ।
ଖୁସି ଲାଗୁଛି, ରିଲିଜ୍ ହେଲେ ସମସ୍ତେ ଦେଖିବେ। ମୋର ଗୋଟେ ମନର କଥାଟା, ମୋତେ 3 ବର୍ଷ ଲାଗିଲା ଏ ଫିଲ୍ମଟା କରିବାକୁ, ଫାଇନାଲି ରିଲିଜ୍ ହେଉଛି, ଦେଖିବେ ସବୁ ଅଛି। ମୁଁ ଆଶା କରୁଛି ସମସ୍ତଙ୍କୁ। ଆମେ ଆକ୍ଚୁଆଲି ଗୋଟେ ଫ୍ୟାମିଲି ଭଳିଆ କାମ କରୁଥିଲୁ। ତାଙ୍କ ସହିତ ମୁଁ ବହୁତ ମିଶିଥିଲି ତା ଆଗରୁ। ତ ଗୋଟେ ଡିରେକ୍ଟର ଆର୍ଟିଷ୍ଟର ରିଲେସନସିପ୍ ନଥିଲା। ସେମାନଙ୍କୁ ଯାହା କାହାଣୀ ଥିଲା ସମସ୍ତେ ଜାଣିଥିଲେ। ବହୁତ ଇଜି ହେଇଥିଲା, ବହୁତ କମ୍ଫର୍ଟେବଲି କରୁଥିଲୁ।
ସାର୍, ଏ ଷ୍ଟୋରିଟା କାହା ଉପରେ ବେସ୍ ଅଛି?
ଏଇ ଷ୍ଟୋରିଟା ଦୁଇଟା ଟିନେଜ୍ ପିଲା, ତାଙ୍କର ମନ କଥା, ତାଙ୍କ ସାଇକୋଲୋଜି। ଆଉ ସବୁଠୁ କ୍ରଞ୍ଚ ହେଉଛି ଏଥିରେ ଯେ ଆଜିକାଲି ଯେଉଁ ଫ୍ୟାମିଲିକୁ ଡିସରିଗାର୍ଡ଼ କରିକି ସମସ୍ତେ ନିଜ ନିଜର ପାର୍ଟନର ଖୋଜି ଯାଉଛନ୍ତି, ତା ଏଗେନଷ୍ଟରେ ଏଇ ଫିଲ୍ମ, ଯେ ଯେଉଁଠି ଫ୍ୟାମିଲିର ଇଚ୍ଛାକୁ ନେଇକି ସେମାନେ କେମିତି ତାଙ୍କ ନିଜ ଭଲ ପାଇବାକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛନ୍ତି, ସେଇଟା ହେଉଛି।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।